ବଲାଙ୍ଗିରରେ କଂଗ୍ରେସର ବିକ୍ଷୋଭ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ସଭାପତି ଅନିଲ ମେହେରଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସର ନେତା ଓ କର୍ମୀ ରାଜ୍ୟ ସରକାର ଓ ବିଦ୍ୟୁତ ବିଭାଗ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ କଂଗ୍ରେସ ପକ୍ଷରୁ ନାରାବାଜି କରାଯାଇଥିଲା। ଏହି ଅବସରରେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଏକଛତ୍ରବାଦ ସରକାର ବିରୁଦ୍ଧରେ ବକ୍ତବ୍ୟରେ କହିଥିଲେ, ଦଳ ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇ ବିଦ୍ୟୁତ ଗ୍ରାହକକୁ ପ୍ରତାରଣା କରିଛି। 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ ଏକ ନିର୍ବାଚନୀ ଚାଲ ଓ ମିଥ୍ୟା ପ୍ରତିଶ୍ରୁତି ଥିଲା। ଆଗାମୀ ଦିନରେ କଂଗ୍ରେସ ବ୍ଲକ ସ୍ତରରେ ଆନ୍ଦୋଳନ କରିବା ସହ ସାଧାରଣ ଜନତାଙ୍କୁ ସଚେତନ କରିବ ବୋଲି କହିଥିଲେ। ସେହିପରି ଟାଟା ପାୱାର କମ୍ପାନୀକୁ ହାତବାରିସି କରି ଗରିବ ଗ୍ରାହକମାନଙ୍କଠାରୁ କୋଟି କୋଟି ଟଙ୍କା ଶୋଷଣ କରାଯାଉଛି। ତେଣୁ ପ୍ରସ୍ତାବରେ ଥିବା ସ୍ମାର୍ଟ ମିଟରକୁ ବନ୍ଦ କରାଯାଉ ଏବଂ ମଗାଯାଉଥିବା ଅତିରିକ୍ତ ସୁରକ୍ଷା ଜମାରାଶି ପ୍ରତ୍ୟାହାର କରାଯାଉ ବୋଲି ଦାବି କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକର ପ୍ରତିନିଧି କର୍ମୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।